ତାକୁ ହଳଦୀ ଲଗେଇ ଦିଅ, ତାକୁ ତେଲ କଢ଼ାରେ ଭାଜି ଦିଅ, ତା ସହିତ ମାଛ ଫ୍ରାଏ ବନେଇ ଖରାରେ ଥାଳିଏ ନାଦି ଦିଅ। ଫାଇନାଲି ଆଜି ମଜାମସ୍ତିରେ ମୋର ବୁଧବାର ବିତିଗଲା। ଯେଉଁ ଖାଇବା ମସ୍ତ ହେଇଥିଲା, ଖୁସିରେ ମୋ ମନ ପୁରା ଭର୍ତ୍ତି ହେଇଗଲା। ମାଛ ଫ୍ରାଏକୁ ଶୁଖୁଆ ଭଜା, ତା ସହିତ ବିନ୍ସ ଆଳୁ ଭଜା, ଆଉ ଇଏ ଯେଉଁ କଞ୍ଚା ଲଙ୍କା ରାଗର ମଜା, ଦିନଟା ମୋର ପୁରା ଫୁଲ୍ ବଢ଼ିଆ ସେ ଜମିଗଲା। ଫାଇନାଲି ମୁଁ ଖାଇସାରିଲା ପରେ ମୁଁ ଯେତେବେଳେ ମୋ ସ୍ୱାମୀକି ଅଣ୍ଡା ତରକାରୀ, ଭାତ, ପାମ୍ପଡ଼ ସହିତ ଦେଲି, ଖାଇବା ବିଲକୁଲ ରୁଚି ନାହିଁ। ମୋ ଉପରେ ଏତେ ବଡ଼ ରାଗିକି ମୁହଁ, ବାବାରେ ବାବା। ପତିଦେବ, ଆଜି ମୁଁ ତୁମକୁ ବାହାରକୁ ଖାଇବାକୁ ନେଇକି ଯିବି। ବାହାରିକି ଗଲାବେଳକୁ ସ୍ୱାମୀଙ୍କର ମୁହଁରେ ବିଲକୁଲ ହସ ନାହିଁ। ଗାଡ଼ି ବାହାର କରିବା ପାଇଁ ସିଧା ମୋତେ ମନା କରିଦେଲେ। ଯାହା ହଉ, କଷ୍ଟ ମଷ୍ଟେ ଦୁର୍ବଳ ବଡ଼ିରେ ପେଲି ପାଲି ଗାଡ଼ି ବାହାରକୁ ଆଣି ବସେଇ ମୁଁ ପହଞ୍ଚିଗଲି ରଙ୍କ ଭାଇଙ୍କ ଫଳ ଦୋକାନରେ। ଦୋକାନରେ ପହଞ୍ଚି ଫ୍ରେଶ୍ ଫ୍ରେଶ୍ କମଳା କେଜିଏ ଧରିକି ଆମେ ବାହାରିଲୁ ମିକ୍ସଚର ଡିଷ୍ଟ୍ରିବ୍ୟୁଟର। ଫାଇନାଲି ସ୍ୱାମୀଙ୍କ କାନ୍ଧରେ ମୁଣ୍ଡ ରଖିକି ସବୁ ପୁରା ଖୁସିରେ ଆମେ ଚାଲିଗଲୁ ଡିଷ୍ଟ୍ରିବ୍ୟୁଟର। ଫାଇନାଲି ସ୍ୱାମୀଙ୍କ ମୁହଁରେ ଟିକେ ହସ ଦେଖି ମୋ ମନ ବି ଭେଲା ଭାରି ଖୁସି। ଡିଷ୍ଟ୍ରିବ୍ୟୁଟର ପହଞ୍ଚିଗଲା ପରେ ସେଠୁ ଭେରାଇଟି ମିକ୍ସଚର ଥିଲା। ଫାଇନାଲି ମୋ ସ୍ୱାମୀଙ୍କର ଯେଉଁଟା ମିକ୍ସଚର ପସନ୍ଦ ଥିଲା, ମୁଁ ସେଇଟାକୁ ଧରିଲି। ମୋର ମିଠା ଖାଇବା ମୈସୂର ପ୍ୟାକେଟ୍ ଧରି ଆମେ ଘରେ ପହଞ୍ଚିଗଲୁ। ସ୍ୱାମୀ ମୋର ପ୍ୟାକେଟ୍ ଖୋଲି ପ୍ରଥମ ମୋତେ ଦେଲେ, ଏଇଟା ଖାଇକି ଟେଷ୍ଟ କରି କହ କେମିତି ହେଇଛି। ଖାଇଲି, ମୋ ଟେଷ୍ଟ ଏତେ ବେକାର ଥିଲା, ଏତେ ରିଫାଇନ୍ ଥିଲା, କାନ ମୋଡ଼ି ବହେ ଚାପଡ଼ା ଖାଇଲି। ଜୀବନରେ ଆକୁ କେବେ ମୁଁ ଆଣିବିନି ନିଷ୍ପତ୍ତି ନେଲି। ତାପରେ ପାଟିର ଟେଷ୍ଟ ଭଲ କରିବା ପାଇଁ କମଳା ଲେମ୍ବୁ ଛଡ଼େଇକି ଖାଇଲି। ପାଟିର ଟେଷ୍ଟ ରିକଭରି ହେଲା। ଫାଇନାଲି ଡ୍ୟୁଟି ବାହାରିବା ପାଇଁ ମେକଅପ୍ ଲେପନ ହେଇ ମେଥାଇ ଲିପଷ୍ଟିକ୍ ମାରିକି ବାହାରି ପଡ଼ିଲି। ସ୍ୱାମୀଙ୍କ ଗୋଡ଼ ଧରି କହିଲି, ଗାଡ଼ି ଟିକେ ବାହାର କରିଦେଲ। ସିଧା ମୁହଁ ଉପରେ ମନା କରିଦେଲେ, ମୁଁ ଗାଡ଼ି ବାହାର କରି, ନିଜ ଗାଡ଼ି ନିଜ ବାହାର କରି ଯାଅ। ସ୍ୱାମୀକି ଆଜି ମୁଁ ଏକା କରି ଡ୍ୟୁଟି ପଳେଇଗଲି। ଦେଖାହେବ ପୁଣି ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ବାଏ ବାଏ, ଚାଲୋ।